ଝାଡୁଦାର ଚାକିରି ନାଁରେ ଠକେଇ ମାମଲା, ବିଷ ପିଇ ମହିଳାଙ୍କର ଜୀବନ, ମହିଳାଙ୍କର ବିଷ ପିଇ ଜୀବନ। ଯାହା ସୂଚନା ମିଳୁଛି କି ନକଲି ସଂସ୍ଥାରେ ସୁପରଭାଇଜର ଭାବରେ କାମ କରୁଥିଲେ। ସମ୍ବଲପୁରରେ ଝାଡୁଦାର ଚାକିରି ମହାଠକେଇ ମାମଲାରେ ଆଉ ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି। ପଦ୍ମାବତୀ ଏବଂ ରାହୁଲ ରାୟ ଲୋକଙ୍କୁ ଠକେଇ କରୁଥିବା ନକଲି ସଂସ୍ଥା କରିଥିଲେ ଏବଂ ଏଥିରେ ମହିଳା ଜଣଙ୍କ ସୁପରଭାଇଜର ଥିଲେ। ଲୋକଙ୍କୁ ଟଙ୍କା ଆଦାୟ କରିବା ପରେ ଏବେ ସେ ଟଙ୍କା ଫେରସ୍ତ କରିବାକୁ ଦାବି କରିଛନ୍ତି। ଏଥିରେ ଭୟଭୀତ ହୋଇ ସେ ଜୀବନ ହାରିବା ପାଇଁ ଉଦ୍ୟମ କରିଥିଲେ। ଗୁରୁତର ହୋଇ ବୁର୍ଲାର ଏକ ଘରୋଇ ନର୍ସିଂହୋମରେ ଚିକିତ୍ସିତ ହେଉଛନ୍ତି ମହିଳା ଜଣକ। ସଞ୍ଜୟ ଜେନା ଆମର ସମ୍ବଲପୁର ବ୍ୟୁରୋ ହେଡ୍ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସଞ୍ଜୟ, ମହିଳା ଜଣକ ବିଷ କାହିଁକି ପିଇଲେ? ଇଏ ଠକେଇ, ଝାଡୁଦାର ଠକେଇ ମାମଲା କଣ, ଟିକେ ବିସ୍ତୃତ ଭାବରେ ଆମକୁ ସୂଚନା ଦିଅନ୍ତୁ। ତେବେ ସଞ୍ଜୟଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଝାଡୁଦାର ଚାକିରି ନାଁରେ ଠକେଇ ମାମଲାରେ ବିଷ ପିଇଦେଲେ ମହିଳା। ନକଲି ସଂସ୍ଥାରେ ସୁପରଭାଇଜର ଭାବରେ କାମ କରୁଥିଲେ। ସମ୍ବଲପୁରରେ ଝାଡୁଦାର ଚାକିରି ମହାଠକେଇ ମାମଲାରେ ଆଉ ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି। ପଦ୍ମାବତୀ ଏବଂ ରାହୁଲ ରାୟ ଲୋକଙ୍କୁ ଠକେଇ କରିବାକୁ ନକଲି ସଂସ୍ଥା କରୁଥିଲେ। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଆମ ସହିତ ଯୋଡ଼ି ହୋଇଛନ୍ତି। ସଞ୍ଜୟ, ଇଏ ଝାଡୁଦାର ଠକେଇ ମାମଲା କଣ, କାହିଁକି ମହିଳା ଜଣକ ବିଷ ପିଇବା ପାଇଁ ବାଧ୍ୟ ହେଲେ, ପୁରା ମାମଲା କଣ ଆମକୁ ଟିକେ ବିସ୍ତୃତ ଭାବରେ ସୂଚନା ଦିଅନ୍ତୁ।
ଦେଖନ୍ତୁ, ଏ ଘଟଣାର ଦୁଇଟି ଅଧ୍ୟାୟ। ପ୍ରଥମ କଥା ହଉଛି ଦୁଇ ଠକ ରାହୁଲ ରାୟ ଏବଂ ପଦ୍ମାବତୀ ତାଣ୍ଡି, ସେମାନେ 12,000 ଟଙ୍କା ଲେଖା କଲେକ୍ସନ କରୁଥିଲେ ନକଲି ସୁଇପର ଚାକିରି କରିବା ପାଇଁ। ଏବଂ ଇଏ ହେଲା ଏବଂ ଦୀର୍ଘ ଦିନ ଧରି ଚାଲିଥିଲା। ପୋଲିସ ପଞ୍ଝାକୁ ଆସିଲା ପରେ 62 ଲକ୍ଷ ଟଙ୍କା ଜବତ ହେଲା, ଅଭିଯୁକ୍ତ ଦୁଇ ଜଣ ଗିରଫ ହେଲେ। କିନ୍ତୁ ଏଇଠି ଘଟଣା ସରୁନି, ଏଇଠି ଆଉ ଗୋଟେ ଘଟଣା ଆରମ୍ଭ ହଉଛି ଏଇଆ ଯେ ସେମାନେ ଯେଉଁମାନଙ୍କୁ ପ୍ରତିଶ୍ରୁତି ଦେଇକି, ମିଛ ଚାକିରି ପ୍ରତିଶ୍ରୁତି ଦେଇକି ସୁପରଭାଇଜର, ଏରିଆ ମ୍ୟାନେଜର କରିଦେବ ବୋଲି ପ୍ରତିଶ୍ରୁତି ଦେଇକି ଲୋକମାନଙ୍କ ଟଙ୍କା ସଂଗ୍ରହ କରିବା ପାଇଁ କାମରେ ଲଗେଇଥିଲେ, ଅର୍ଥାତ୍ ସୁପରଭାଇଜର ବା ଏରିଆ ମ୍ୟାନେଜର ଯୋଉମାନେ ହେଇଥାନ୍ତେ, ସେମାନେ ମଧ୍ୟ ଅନୁରୂପ ଭାବେ ବିଭିନ୍ନ ଲୋକଙ୍କଠାରୁ 12,000 ଟଙ୍କା ଲେଖା କଲେକ୍ସନ କରିଥିଲେ ବା କିଛି ଲୋକ ସ୍ୱତଃପ୍ରବୃତ୍ତ ଭାବେ ତାଙ୍କ ପାଖରେ ପହଞ୍ଚିକି ଟଙ୍କା ଦେଇଥିଲେ ଚାକିରି କରିବା ପାଇଁ। ଏବଂ ସେଇ ସଂଗୃହୀତ ଟଙ୍କାକୁ ଏମାନେ ରାହୁଲକୁ ଏବଂ ପଦ୍ମାବତୀକୁ ଦେଇଥିଲେ। ଅର୍ଥାତ୍ ସୁପରଭାଇଜର ମାନେ ଯୋଉ ଲକ୍ଷ ଲକ୍ଷ ଟଙ୍କା କଲେକ୍ସନ କରିଥିଲେ ସୁପର ଚାକିରି ଦେବା ପାଇଁ, ସେ ଟଙ୍କାକୁ ସେମାନେ ହ୍ୟାଣ୍ଡ ଓଭର କରିଥିଲେ ଦୁଇ ଅଭିଯୁକ୍ତକୁ। ଏବେ ଯେତେବେଳେ ଦୁଇ ଜଣ ଗିରଫ ହେଲେ, ଲୋକମାନେ ଜାଣିଲେ ଯୋଉମାନେ ଟଙ୍କା ସୁଇପର ଚାକିରି କରିଥାନ୍ତେ, ଗରିବ ଗୁରୁବା ଲୋକଙ୍କ ଟଙ୍କା ଦେଇଥିଲେ, ସେମାନେ ଆସି ପହଞ୍ଚନ୍ତି ତାଙ୍କ ଘରେ। କାହା ଘରେ? ଯିଏ ସୁପରଭାଇଜର ଥିଲେ, ଯେ ଆମେ ତୁମକୁ ଟଙ୍କା ଦେଇଥିଲୁ, ତମେ ଆମକୁ ଟଙ୍କା ଫେରାଅ। ସେ ଦୁଇ ଜଣ ତ ଆରେଷ୍ଟ ହେଇଗଲେଣି, ତେଣୁ ତମେ ଆମ ଦେଇଥିବା ଟଙ୍କାକୁ ଫେରାଅ। ପ୍ରଥମ କଥା ହେଉଛି, ଯେମିତି କହିଲି, ଘଟଣାର ଦୁଇଟି ପାର୍ଟ ବା ଦୁଇଟି ଅଧ୍ୟାୟ। ଗୋଟିଏ ଠକେଇର, ଯେଉଁମାନେ ଠକେଇର ମାଷ୍ଟର ମାଇଣ୍ଡ ଥିଲେ ରାହୁଲ ଏବଂ ପଦ୍ମାବତୀ, ସେମାନେ ତ ଗିରଫ ହେଇକି ଜେଲକୁ ଗଲେ। କିନ୍ତୁ ବର୍ତ୍ତମାନ ତାର ପ୍ରଭାବ ହଉଛି ଏଇଆ ପଡିଲା, ଯୋଉ ମାନେ ହଜାର ସଂଖ୍ୟାରେ ଲୋକ ଟଙ୍କା ଦେଇଥିଲେ ସୁପର ଚାକିରି କରିବା ପାଇଁ, ସେମାନେ ତାଙ୍କ ଟଙ୍କା ଫେରସ୍ତ କରିବା ପାଇଁ ସେମାନେ ପହଞ୍ଚୁଛନ୍ତି ବର୍ତ୍ତମାନ ସୁପରଭାଇଜର ମାନଙ୍କ ପାଖରେ, ଯୋଉମାନେ କି ଟଙ୍କା ନେଇଥିଲେ। ତେଣୁ ବର୍ତ୍ତମାନ ପଦ୍ମା ଆଙ୍କ ଘରେ ପହଞ୍ଚିଲେ, ସ୍ୱର୍ଣ୍ଣପ୍ରଭାଙ୍କ ଘରେ ଶହ ଶହ ଟଙ୍କା ଲୋକ ପହଞ୍ଚିଥିଲେ। ଆଉ ସ୍ୱର୍ଣ୍ଣପ୍ରଭା ସର୍ବାଧିକ 64 ଲକ୍ଷ ଟଙ୍କା କଲେକ୍ସନ କରିଥିଲେ। ସେ ଜଣେ ଗୃହିଣୀ, କିନ୍ତୁ 64 ଲକ୍ଷ ପାଖାପାଖି 600ରୁ ଉର୍ଦ୍ଧ୍ୱ ଲୋକଙ୍କ ଠାରୁ 64 ଲକ୍ଷ ଟଙ୍କା କଲେକ୍ସନ କରିଥିଲେ ଏବଂ ସେ କହୁଥିଲେ ଯେ ସେଇ ଟଙ୍କାକୁ ମୁଁ ରାହୁଲକୁ ଦେଇଛି। ତ ରାହୁଲ ବର୍ତ୍ତମାନ ଜେଲରେ। ତେଣୁ ଲୋକମାନେ ତାଙ୍କ ଘରେ ଯେତେବେଳେ ପହଞ୍ଚିଲେ ଯେ ଆମ ଟଙ୍କା ଫେରାଅ, ଶହ ଶହ ସଂଖ୍ୟା ଲୋକ ତାଙ୍କ ଘରେ ପହଞ୍ଚିଲେ, ସେ ସେଥିରୁ ବର୍ତ୍ତିବା ପାଇଁ ବିଷ ପିଇବା ପାଇଁ ଉଦ୍ୟମ କରିଥିଲେ। ତେବେ ସାମାନ୍ୟ ସେ ତାଙ୍କ ଘରେ ନର୍ସିଂ ଭର୍ତ୍ତି କରାଯାଇଥିଲା, ସେ ଗତକାଲି ଠାରୁ ସୁସ୍ଥ ଅଛନ୍ତି।
ଓକେ, 64 ଲକ୍ଷ ଟଙ୍କା ଇଏ ଠକେଇ ମାମଲା ଝାଡୁଦାର ଚାକିରି ନାଁରେ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଜେନା, ଆମର ସମ୍ବଲପୁର ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଏ ସମ୍ପର୍କରେ ଦେଉଥିଲେ। ତେବେ ସମ୍ବଲପୁର ଝାଡୁଦାର ଚାକିରି ମହାଘୋଟାଲା ଯେତେ ଖୋଳିଲେ ସେତେ ବାହାରୁଛି। ସମ୍ବଲପୁରରୁ এই ଠକେଇ ସୋନପୁର ଯାଏଁ ଲମ୍ବିଛି। ସୁବର୍ଣ୍ଣପୁର ଉଲୁଣ୍ଡାର କିଛି ମହିଳା ବି ଏହି ଠକେଇର ଶିକାର ହୋଇଛନ୍ତି। ଆଜି ଠକେଇର ଶିକାର ହୋଇଥିବା ମହିଳାମାନେ ଉଲୁଣ୍ଡା ଥାନାରେ ଏଜେଣ୍ଟକୁ ଧରି ଅଭିଯୋଗ କରିବାକୁ ପହଞ୍ଚିଛନ୍ତି। ଚାକିରି ପାଇଁ ଦେଇଥିବା ଲକ୍ଷାଧିକ ଟଙ୍କା ଫେରାଇବାକୁ ସେ ଦାବି କରିଛନ୍ତି। ସମ୍ବଲପୁର ଝାଡୁଦାର ଚାକିରି ମହାଘୋଟାଲାର ମାଷ୍ଟର ମାଇଣ୍ଡ ପଦ୍ମାବତୀ ଆଉ ରାହୁଲ ରାୟକୁ ପୋଲିସ ଗିରଫ କରିଛି। ଏମାନଙ୍କ ପାଖରୁ ଚାକିରି କରାଇଦେବାକୁ କହି ରଖିଥିବା 62 ଲକ୍ଷ ଟଙ୍କା ବି ଜବତ କରାଯାଇଛି। ରବୀନ୍ଦ୍ର ହୋତା ଆମର ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ରବୀନ୍ଦ୍ର, ବର୍ତ୍ତମାନ ଇଏ ସମ୍ବଲପୁରରୁ ସୋନପୁର ପର୍ଯ୍ୟନ୍ତ ଇଏ ମହାଘୋଟାଲା ଚେର ଲମ୍ବିଛି ଏବଂ ସେଠାରେ କଣ ଅଭିଯୋଗ ନିର୍ଦ୍ଦିଷ୍ଟ ଭାବରେ କରାଯାଉଛି ଏବଂ କେତେ ଟଙ୍କା ଦିଆଯିବା କଥା କୁହାଯାଉଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ସ୍ମିତା, ଯୋଉ ସମ୍ବଲପୁରରେ ଯୋଉ ଧରା ପଡିଛନ୍ତି ଝାଡୁଦାର ନିଯୁକ୍ତି ଠକାଇ ମାମଲାରେ ଦୁଇ ଜଣ, ତାଙ୍କ ଘଟଣା ସମ୍ପର୍କରେ ଜଣା ପଡିବା ପରେ ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ଯେଉଁ ଝାଡୁଦାର ଆଶାୟୀ ପାଇଁ ଯେଉଁମାନେ ଦେଇଥିଲେ ଟଙ୍କା, ସେମାନଙ୍କ ମନରେ ଚିନ୍ତା ପଶିଛି ଏବଂ ନିଶ୍ଚିତ ଭାବରେ ଶତାଧିକ ମହିଳା ଉଲୁଣ୍ଡା ଥାନାକୁ ପହଞ୍ଚିଛନ୍ତି ଏବଂ ତାଙ୍କର ଯୋଉ ଅଭିଯୋଗ ରହିଛି କିଭଳି ଭାବରେ ସେମାନେ ଟଙ୍କା ଫେରି ପାଇବେ। ଏବଂ ଯାହା ଆମେ ବୁଝୁଥିଲୁ, ସେମାନେ ଚାହୁଁନାହାନ୍ତି କେସ୍ କରିବା ପାଇଁ, କାଳେ କେସ୍ କଲେ ଟଙ୍କା ଫେରି ପାଇବେ ନାହିଁ, ସେଇଥିପାଇଁ ସେମାନେ ସେ ଏଜେଣ୍ଟକୁ ସେଇଠିକୁ ଧରିକି ଯାଇଥିଲେ ଏବଂ ଆପୋଷ ବୁଝାମଣା କରିଥିଲେ। ଏବଂ ଯାହା ଜଣାପଡ଼େ ଲକ୍ଷାଧିକ ଟଙ୍କା ରହିଛି, ଯେହେତୁ ଏଜେଣ୍ଟ ମଧ୍ୟ ସକ୍ଷମ ନଥିଲା ଫେରିବାକୁ, ଏଣୁ ଆପୋଷ ବୁଝାମଣା ପରେ ସେମାନେ ପୁନର୍ବାର ଅଭିଯୋଗ ନ କରି ଥାନାରେ ଫେରି ଯାଇଛନ୍ତି। କେବଳ ଏଇ ଘଟଣା ନିଶ୍ଚିତ ଭାବରେ ଧୀରେ ଧୀରେ ଯେତେବେଳେ ଗୋମର ଖୋଲୁଛି, ଲୋକଙ୍କ ପାଖକୁ ପହଞ୍ଚୁଛି ଏଇ ଘଟଣା, ଯେଉଁମାନେ ପଇସା ଦେଇଛନ୍ତି ସେମାନଙ୍କର ଚିନ୍ତା ପଶୁଛି ଏବଂ ଧୀରେ ଧୀରେ ସମସ୍ତେ ଥାନାର ଦ୍ୱାରସ୍ଥ ହେବା ପାଇଁ ବାହାରୁଛନ୍ତି, ଆଇନର ଆଶ୍ରୟ ନେବା ପାଇଁ ପାଉଛନ୍ତି। ସେ ଚାକିରି କଥା ଯାହା ବି ହଉଛି, ସେମାନେ ଯୋଉ ଦେଇଛନ୍ତି ଲାଗବାଡି କରି, ଧାର କରଜ କରି ଯୋଉ ଟଙ୍କା ଦେଇଛନ୍ତି ଚାକିରି ଲୋଭରେ, ସେମାନେ ସେ ଟଙ୍କାଟା କିଭଳି ଫେରି ପାଇବେ ସେଇଥିପାଇଁ ନିଶ୍ଚିତ ଭାବରେ ଚିନ୍ତାରେ ପଡ଼ିଲେଣି। ଏବଂ ଧୀରେ ଧୀରେ ଗୁମର ଖୋଲୁଛି ଏବଂ ବିଭିନ୍ନ ସ୍ଥାନରେ, କେବଳ ଉଲୁଣ୍ଡା ନୁହେଁ, ଯଦି ଆମେ ଦେଖିବା ସୁବର୍ଣ୍ଣପୁର ଜିଲ୍ଲାରେ ଯେହେତୁ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ମ୍ୟୁନିସିପାଲିଟି ତରଭା ରହିଛି ଏନ୍ଏସି, ବିରିକା ରହିଛି ଏନ୍ଏସି, ନିଶ୍ଚିତ ଭାବରେ ସେଇଠି ମଧ୍ୟ ଏମାନେ ଚାକିରି ପାଇଁ ସେଇଠି ମଧ୍ୟ ଅସୁଲ କରିଥିବେ। ଏବଂ ଯାହା ସୂଚନା ରହିଛି, କିଛି କିଛି ଗାଁକୁ ମଧ୍ୟ ତାଙ୍କର ଯୋଉ ଏଜେଣ୍ଟ ମାନେ ରହିଥିଲେ, ଏଜେଣ୍ଟ ମାନେ ଗାଁକୁ ଗାଁ ଯାଇଛନ୍ତି, ଲୋକଙ୍କୁ ପ୍ରଲୋଭନ ଦେଖାଇଛନ୍ତି, ତାଙ୍କଠୁ ଟଙ୍କା ନେଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ନିଶ୍ଚିତ ଭାବରେ ସାମ୍ନାକୁ ଆସିବ, ଲକ୍ଷାଧିକ ଟଙ୍କା ଏଇଠୁ ମଧ୍ୟ ଅସୁଲ କରିଛନ୍ତି ସେମାନେ। ଯେତେବେଳେ ଲୋକମାନେ ଏ ସମ୍ପର୍କରେ ଅବଗତ ହେବେ, ଯେଉଁମାନେ ଜାଣିବେ, ଯେଉଁମାନେ ଟଙ୍କା ଦେଇଛନ୍ତି, ନିଶ୍ଚିତ ଭାବରେ ସେମାନେ ଆଇନର ଆଶ୍ରୟ ନେବା ପାଇଁ ବାହାରିବେ ଏବଂ ଧୀରେ ଧୀରେ ଏଇ ଘଟଣା ମଧ୍ୟ ସ୍ପଷ୍ଟ ହେବାରେ ଲାଗିଛି। ସ୍ମିତା।
ଓକେ, ଧନ୍ୟବାଦ। ଆମର ପ୍ରତିନିଧି ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ ଆମର ରବୀନ୍ଦ୍ର ହୋତା ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।